ଜିଲ୍ଲା ପିପିଲିରେ ହାତୀ ଆତଙ୍କ। ପିପିଲି ବଜାର ସମେତ ଆଖପାଖ ଗାଁ ଲୋକେ ଜଙ୍ଗଲୀ ହାତୀ ଭୟ ଭିତରେ ଅଛନ୍ତି। ପିପିଲି ଧାନପୁରର କେନାଲ ବନ୍ଧରେ ଦେଖିବାକୁ ମିଳିଛି ହାତୀ। ପିପିଲି ବଜାରଠାରୁ ମାତ୍ର କିଛି ଦୂରରେ ହାତୀ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। 3 ବର୍ଷ ପୂର୍ବେ ଏହିଭଳି ହାତୀ ଆସି ପିପିଲି ଅଞ୍ଚଳରେ ଉପଦ୍ରବ କରିଥିଲା। ଏବେ ପୁଣି ହାତୀ ଆସିଥିବା ସୂଚନା ମିଳିବା ପରେ ପିପିଲି ପୋଲିସ ସମେତ ବନ ବିଭାଗ କର୍ମଚାରୀ ହାତୀ ଉପରେ ନଜର ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, ବର୍ତ୍ତମାନ ହାତୀର ଅବସ୍ଥିତି କ'ଣ?
ଦେଖନ୍ତୁ ମଧୁ, ଆମ ରାଜ୍ୟର ବିଭିନ୍ନ ଜଙ୍ଗଲିଆ ଅଞ୍ଚଳରେ ହାତୀ ବୁଲୁଥିବାର ଖବର ମିଳୁଥିଲା ବେଳେ ବର୍ତ୍ତମାନ ଆଜି ଦେଖିବାକୁ ମିଳିଛି ଯେ ପୁରୀ ଜିଲ୍ଲାର ପିପିଲି ବଜାର ନିକଟରେ ହାତୀ ବୁଲୁଛି। ପିପିଲି ବଜାର ଠାରୁ କେଇ ମିଟର ଦୂରରେ ଧାନହରା ଗାଁ କେନାଲ ବନ୍ଧ କଡ଼ରେ ଯୋଉ ଚାଷ ଜମି ଅଛି, ସେଇ ଚାଷ ଜମି ଭିତରେ ବର୍ତ୍ତମାନ ବି ସେ ହାତୀ ବୁଲୁଛି। ଲୋକମାନେ ଆତଙ୍କିତ ଅଛନ୍ତି, କାରଣ 3 ବର୍ଷ ତଳେ ଏମିତି ଗୋଟେ ହାତୀ ଉପଦ୍ରବ କରିକିରି 4 ଜଣଙ୍କୁ ହତ୍ୟା କରିଥିଲା। ଚାରି ଜଣ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ଅଛି, ଗତକାଲି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଭାଲିଆବିଲି ଜଙ୍ଗଲରେ ଏ ହାତୀଟି ବୁଲୁଥିବାର ଦେଖିବାକୁ ମିଳିଥିଲା। ସେଇ ହାତୀଟି ବର୍ତ୍ତମାନ ଆଜି ଭୋରୁ ଭୋରୁ ପିପିଲି ନିକଟରେ ଦେଖିବାକୁ ମିଳିଛି। ଯାହା ବି ବର୍ତ୍ତମାନ ସୂଚନା ଅଛି ଯେ ବନ ବିଭାଗ ଏବଂ ପୋଲିସ ସେ ହାତୀ ଉପରେ ନଜର ରଖିଛନ୍ତି, ତାକୁ ସେଠୁ ଘଉଡେଇବାର ଉଦ୍ୟମ କରୁଛନ୍ତି। ଲୋକମାନଙ୍କୁ ବି ବୁଝାସୁଝା କରୁଛନ୍ତି ଯେ ହାତୀ ପାଖକୁ ନ ଯିବା ପାଇଁ। ଲୋକମାନେ ବି ଭୟରେ ହାତୀ ପାଖକୁ ଯାଉନାହାନ୍ତି, କାରଣ 3 ବର୍ଷ ତଳର ଘଟଣା ଏପର୍ଯ୍ୟନ୍ତ ବି ଲୋକମାନଙ୍କ ମନରେ ଉଜ୍ଜୀବିତ ଅଛି।
ନିହାତି ଭାବରେ ବିଭୂତି, ଲୋକ ସଚେତନ ହେବା ଦରକାର। ପୂର୍ବରୁ ବିଭିନ୍ନ ସ୍ଥାନରୁ ଆମେ ରାଜ୍ୟର ଯେଉଁ ଚିତ୍ର ଦେଖୁଛେ ଯେ ବନ ବିଭାଗ ହଇରାଣ ହୁଏ, ଯେହେତୁ ଲୋକ ଗହଳି ହୁଏ ହାତୀ ଘଉଡ଼ାଇବା ପାଇଁ। ଲୋକମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, ହୋ ହଲ୍ଲା କରନ୍ତି, ଫଟୋ ଉଠାନ୍ତି, ସେଲ୍ଫି ନିଅନ୍ତି। ତେଣୁ ବନ ବିଭାଗକୁ ଟିକେ ଅସୁବିଧା ହୁଏ ଯେ କିଭଳି ଭାବରେ ହାତୀକୁ ଜନ ଅଞ୍ଚଳକୁ ନ ଆସି ଜଙ୍ଗଲ ମୁହାଁ ଘଉଡ଼ାଇବା। ତେଣୁ ହୁଏତ ଆଶା କରିବା ଯେ ପିପିଲି ବାସିନ୍ଦା ଯାହା ଆପଣ ସୂଚନା ରଖୁଛନ୍ତି, 3 ବର୍ଷ ପୂର୍ବେ ଯେଉଁ ଅଘଟଣ ଘଟିଥିଲା ତାକୁ ନଜରରେ ରଖି ହାତୀ ପାଖକୁ ନ ଯିବେ, ବନ ବିଭାଗକୁ ସୁବିଧା ହେବ ଜଙ୍ଗଲ ମୁହାଁ କରିବା ପାଇଁ। ସହର ପାଖାପାଖି ରହିଛି ଧାନପୁରର କେନାଲ ବନ୍ଧରେ ହାତୀକୁ ଦେଖିବାକୁ ମିଳିଛି, ପିପିଲି ବଜାରଠାରୁ ମାତ୍ର କିଛି ଦୂର। ତେଣୁ ସହରାଭିମୁଖୀ ଯେମିତି ନ ହେବ ହାତୀ, ବନ ବିଭାଗ ସେ ପ୍ରୟାସ ଆରମ୍ଭ କଲାଣି।
ଦେଖନ୍ତୁ, ବନ ବିଭାଗ ସେଠି ଉପସ୍ଥିତ ଅଛନ୍ତି, ଲୋକମାନଙ୍କୁ ବି ବୁଝାସୁଝା କରୁଛନ୍ତି। ଲୋକମାନେ ବି ପାଖକୁ ଯିବାକୁ କେହି ସାହସ କରୁନାହାନ୍ତି, କାରଣ ଯେହେତୁ ସେଠି ସେଇଟା ମାନେ ବିଲ ଅଞ୍ଚଳ, କେନାଲ ବନ୍ଧ ଏପଟେ ସମସ୍ତେ ଅଛନ୍ତି, ଟିକେ ଗହଳି ବି ଏବେ କମିଗଲାଣି। କିନ୍ତୁ ବନ ବିଭାଗ ବି ଚେଷ୍ଟା କରୁଛି କେମିତି ହାତୀକୁ ପୁଣି ସେଇ ଭାଲିଆବିଲି ଜଙ୍ଗଲ ଆଡକୁ ମୁହାଁଇକିରି ଫେରେଇବ, ସେଥିପାଇଁ ବନ ବିଭାଗ ଉଦ୍ୟମ କରୁଛି। ପୋଲିସ ବି ସେଠି, ପିପିଲି ପୋଲିସ ବି ସେଠି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଲୋକମାନେ ବି ଯାହା ଜଣା ପଡୁଛି ଯେ କେହି ପାଖକୁ ଯାଇ ଆସେ, ଯାହା ସକାଳୁ ସକାଳୁ କିଛି କେହି କେହି ଯାଇକିରି କଣ ଫଟୋ ଉଠଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେ ଉଦ୍ୟମ କେହି କରୁନା। କିନ୍ତୁ ବନ ବିଭାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଉଦ୍ୟମ କରୁଛି ସେଇ ଭାଲିଆବିଲି ଜଙ୍ଗଲ ଆଡକୁ କେମିତି ସେ ହାତୀକୁ ଘଉଡେଇବା ପାଇଁକା।
ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ବିଭୂତି ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।